ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲେମ୍ବୁ ପାଣି କେଉଁ ଦେଶର ରାଷ୍ଟ୍ରୀୟ ଡ୍ରିଙ୍କ ଅଟେ? Option A Bharat, option B Japan, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଲେମ୍ବୁ ପାଣି ଅଷ୍ଟ୍ରେଲିଆ ଦେଶର ରାଷ୍ଟ୍ରୀୟ ଡ୍ରିଙ୍କ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଅଡିଓ କ୍ୟାମେରା ଆବିଷ୍କାର ହୋଇଥିଲା? Option A Germany, option B Holland, option C Japan, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଲାଣ୍ଡ। ବିଶ୍ୱର ହଲାଣ୍ଡ ଦେଶରେ ପ୍ରଥମେ ଅଡିଓ କ୍ୟାମେରାର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ ହୋଇଥାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? Option A Africa, option B Poland, option C Zimbabwe, option D Nigeria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଇଜେରିଆ। ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ? ଅପସନ୍ ଏ ଗଧ, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ମହିଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଧ। ଗଧ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ସବୁଠାରୁ ବୃହତ୍ତମ ଦୁର୍ଗ ଅବସ୍ଥିତ? Option A India, option B Pakistan, option C England, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶରେ ବିଶ୍ୱର ସବୁଠାରୁ ବୃହତ୍ତମ ଦୁର୍ଗ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଳା ଲଙ୍କା ଭାରତରେ ସର୍ବାଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? Option A Odisha, option B Punjab, option C Kerala, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। କଳା ଲଙ୍କା ଭାରତରେ ସର୍ବାଧିକ କର୍ଣ୍ଣାଟକ ରାଜ୍ୟରେ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ସହିତ ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B cancer, option C ପଥୁରୀ, ଅପସନ୍ ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଣ୍ଡବିନ୍ଧା। ଅଙ୍ଗୁର ସହିତ ଲୁଣ ଖାଇଲେ ମୁଣ୍ଡବିନ୍ଧା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଣା ବତୁରିକି ଖାଇଲେ କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଆଣ୍ଠୁବିନ୍ଧା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଏସିଡ଼ିଟି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତହୀନତା। ଚଣା ବତୁରିକି ଖାଇଲେ ରକ୍ତହୀନତା ରୋଗ ମୂଳରୁ ଶେଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହେଲା? Option A Bharat, option B Japan, option C America, option D ଦକ୍ଷିଣ କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ବିଶ୍ୱର ସର୍ବପ୍ରଥମେ ଦକ୍ଷିଣ କୋରିଆ ଦେଶରେ 5G network ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? Option A liver, option B kidney, option C ମସ୍ତିଷ୍କ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡ଼ନୀ। ଅଧିକ ଲୁଣ ଖାଇଲେ ମଣିଷର କିଡ଼ନୀ ଅଙ୍ଗ ଖରାପ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ପୁରା ଭଲ ହୋଇଥାଏ? Option A sugar, option B heart, option C ଥଣ୍ଡା, ଅପସନ୍ ଡି କିଡ଼ନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଡା। କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ରୋଗ ପୁରା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ହାଣ୍ଡିରେ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ହଇଜା, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ନିମୋନିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତଣ୍ଟିରେ ମାଛ କଣ୍ଟା ଲାଗିଲେ କ'ଣ ଖାଇଲେ ମାଛ କଣ୍ଟା ତୁରନ୍ତ ଗାୟବ ହୋଇଯାଏ? ଅପସନ୍ ଏ ପାଣି ପିଇବା, ଅପସନ୍ ବି ଭାତ ଖାଇବା, ଅପସନ୍ ସି କଦଳୀ ଖାଇବା, ଅପସନ୍ ଡି ଶୁଖିଲା ରୁଟି ଚୋବାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଡ ଡି। ତଣ୍ଟିରେ ମାଛ କଣ୍ଟା ଲାଗିଲେ କଦଳୀ ଖାଇବା ଏବଂ ଶୁଖିଲା ରୁଟି ଖାଇଲେ ମାଛ କଣ୍ଟା ତୁରନ୍ତ ଭଲ ହୋଇଯାଏ।